ଢେଙ୍କାନାଳ ଜିଲ୍ଲା ବ୍ରାହ୍ମଣୀ ନଦୀ କୂଳରେ ମଧୁର ଜଳରେ ବସବାସ କରୁଥିବା କଇଁଛମାନଙ୍କର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ବନ ବିଭାଗ। ଭୁବନ ରେଞ୍ଜ ଜିରାଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ରାଙ୍କିଆ ଗାଁରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରେଞ୍ଜର ରାକେଶ କୁମାର ଦଳେଇଙ୍କ ନେତୃତ୍ୱରେ ଢେଙ୍କାନାଳ ଡିଏଫ୍ଓ ସୁମିତ କର ମୁଖ୍ୟ ଅତିଥି ଭାବେ ଯୋଗଦେଇ କଇଁଛର ସୁରକ୍ଷା ସମ୍ପର୍କରେ ଆଲୋକପାତ କରିଥିଲେ। ବ୍ରାହ୍ମଣୀ ନଦୀ କୂଳରେ କାବେରୀ, ମୟୂରଚୁଳିଆ, ଅମୁହା, କାମୁଡ଼ା ଓ କୁସଙ୍ଗା ଭଳି ଛଅ ପ୍ରକାର କଇଁଛ ବସବାସ କରୁଛନ୍ତି, ଯେଉଁମାନେ ନଭେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ରହି ଅଣ୍ଡା ଦେଇ ସେମାନଙ୍କର ବଂଶବୃଦ୍ଧି କରିଥାନ୍ତି। ସେମାନଙ୍କର ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ଅଧିକ ସଂଖ୍ୟକ କର୍ମଚାରୀ ଓ ଉଚିତ ବାତାବରଣ ତିଆରି କରାଯାଇଛି। ରାଙ୍କିଆଠାରୁ ବୁଢ଼ୀବିଲି ପର୍ଯ୍ୟନ୍ତ ପ୍ରାୟ ଛଅ ଗୋଟି ଗାଁକୁ କଇଁଛ ସୁରକ୍ଷା ପାଇଁ ସଚେତନତା ସହ ପଦକ୍ଷେପ ଗ୍ରହଣ କରାଯାଇଛି। ବଣସିଂହ, ଶଙ୍କରପୁର, ରାଧାଦେଇପୁର, ରାଙ୍କିଆ ଆଦି ଗାଁଗୁଡ଼ିକରେ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇ କଇଁଛଗୁଡ଼ିକର ସୁରକ୍ଷା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିରାଳ ଫରେଷ୍ଟର କବିତା ବିଶ୍ୱାଳଙ୍କ ସମେତ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦଙ୍କ ସହ ବୁଦ୍ଧିଜୀବୀ ଓ ଗ୍ରାମବାସୀ ଉପସ୍ଥିତ ଥିଲେ।
ଆଜି ଏ ଯେଉଁ ଆମର ବନଖଣ୍ଡ ବିଭାଗର ଯେଉଁ ନୂତନ ପ୍ରୟାସ ହେଇଛି କଇଁଛମାନଙ୍କ ବିଭାଗରେ ପାଇଁ ବଡ଼ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଆମ କଇଁଛମାନଙ୍କ ଯେଉଁ ବଂଶ ବୃଦ୍ଧି ହେବା ସହିତ ବଂଶ ଲୋପ ପାଇଯାଉଛି, ସେଥିପାଇଁ ଆମେ ଯେଉଁ ବିଶୁଦ୍ଧ ଜଳ ପାଇପାରିବା, ସେ କଇଁଛମାନଙ୍କ ପାଇଁ ଯେଉଁ ବିଶୁଦ୍ଧ ଜଳ ଆମେ ପାଇପାରୁଛେ, ସେଥିପାଇଁ ଆମ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ସାରା ଓଡ଼ିଶାରେ ବି ସଚେତନ କାର୍ଯ୍ୟକ୍ରମ ହେଇଛି। ଆଜି ଆମ ବୈରପୁର ପଞ୍ଚାୟତର ରାଙ୍କିଆ ଗ୍ରାମରେ ଏହି ସଚେତନ ଶିବିର ଆୟୋଜନ ହେଇଛି। ଧନ୍ୟବାଦ।
ଆମର ପାଞ୍ଚ ଛଅ ପ୍ରକାର ତ ଆମେ ସେନ୍ସସ୍ରେ ଦେଖିଛୁ, କିନ୍ତୁ ତା ସହିତ ଅନ୍ୟ ବି ଏଭିଡେନ୍ସ ଆସୁଛି। ମୋଷ୍ଟଲି ଏମାନେ ବହୁତ ସେନ୍ସିଟିଭ୍ ଥାନ୍ତି। କିଛି ବି ନଏଜ୍ ପଲ୍ୟୁସନ୍ ହେଲେ କି କିଛି ଡିଷ୍ଟର୍ବାନ୍ସ ହେଲେ ଏମାନେ ଆସନ୍ତିନି। କିନ୍ତୁ ଆମର ଇନିସିଆଲ୍ ରେଜଲ୍ଟ ଯାହା ଆମେ ଦେଖିଛୁ ଆଉ ଆମର ବିଭିନ୍ନ ଅର୍ଗାନାଇଜେସନ୍ସ ମାନଙ୍କୁ ଡାକିକି ଆମେ ଯେଉଁ କରାହେଇଛି ସର୍ଭେ, ସେଥିରୁ ଜଣାପଡ଼ୁଛି କି ଛଅ ଭେରାଇଟି ତ ମିଳୁଛନ୍ତି, ତା ସହିତ ଆଉ ଇଣ୍ଡିକେସନ୍ ବି ଦେଖାଉଛନ୍ତି କି ଆଉ ଗୋଟେ ଦୁଇଟା ଭେରାଇଟି ବି ଥାଏ। ଫ୍ରେଶ୍ ୱାଟର୍ ସବୁ ଅଛି। ମହାନଦୀ ପାଖରେ ବି କୂଳରେ ହେଉଛି, ଦେବ୍ରିଗଡ଼ ପାଖରେ ହେଉ କି ଆମର ହୀରାକୁଦ ପାଖାପାଖି ଏରିଆରେ ବି ହେଉଛି, ଆମର ସତକୋଶିଆରେ ହେଉଛି, ଆଉ ତାହା ସହିତ ଋଷିକୁଲିଆ ବିଚ୍ ପାଖାପାଖି ବି ରହୁଛି ବିଭିନ୍ନ ଜାଗାରେ। କିନ୍ତୁ ଆମର ଫ୍ରେଶ୍ ୱାଟର୍ ଟର୍ଟଲ୍ରେ ମୋଷ୍ଟଲି ସେମାନେ ସ୍ପୋରାଡ଼ିକ୍ କରନ୍ତି, ଗୋଟେ ଦୁଇଟା ଜାଗାରେ କରନ୍ତି, ମାସ୍ ନେଷ୍ଟିଂ ଏତେ ହୁଏନି। କିନ୍ତୁ ଆମର ଏଇ ରାଙ୍କିଆ ପାଖରେ ଆମେ ଟିକେ ବେଶୀ ପରିମାଣରେ ଦେଖିବାକୁ ମିଳୁଛି। ସେଇଟା ଗୋଟେ ବହୁତ ଭଲ ଖବର ଆମ ପାଇଁ।
Bureau report, UBC Odia.